ଖୁରିପାଣି ଗ୍ରାମର କେନ୍ଦୁପତ୍ର ଫୋଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଖୁରିପାଣି ଗ୍ରାମର କେନ୍ଦୁପତ୍ର ଫଡ଼ିକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଖପ୍ରାଖୋଲ କେନ୍ଦୁଲିଫ୍ ରେଞ୍ଜର ଅରବିନ୍ଦ ପଣ୍ଡା ଲାଠୋର ଥାନାରେ ଦୁର୍ବୃତ୍ତମାନେ ପତ୍ର ଫଡ଼ି ପୋଡ଼ି ଦେଇଥିବା ନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳକୁ ଲାଠୋର ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ପୋଲିସ ପ୍ରକାଶ କରିଛି। ମିଳିଥିବା ସୂଚନା ଅନୁସାରେ ଖୁରିପାଣି ଗ୍ରାମ ନିକଟରେ ପତ୍ର ଫଡ଼ିରେ କେନ୍ଦୁଲିଫ୍ ବିଭାଗ ତରଫରୁ ତୋଳାଳିମାନଙ୍କ ପାଖରୁ 4,89,076 ଟଙ୍କା ମୂଲ୍ୟରେ ପତ୍ର କିଣାଯାଇ ପତ୍ର ଫଡ଼ିରେ ଗଚ୍ଛିତ କରି ବିଭାଗ ତରଫରୁ ସୂଚନା ମିଳିଛି। ପତ୍ର ଫଡ଼ିରେ ଗଚ୍ଛିତ କରି ରଖାଯାଇଥିବା ପତ୍ରକୁ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଫଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ହେଲେ ଫଡ଼ି ସମସ୍ତ ପତ୍ର ପୋଡ଼ି ଯାଇଥିବା ସୂଚନା ମିଳିଛି। ଏନେଇ ଲାଠୋର ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଥିବା ଥାନା ଅଧିକାରୀ ରାକେଶ ବେହେରା ପ୍ରକାଶ କରିଛନ୍ତି। ଉକ୍ତ ବିଷୟରେ ରେଞ୍ଜର ଅରବିନ୍ଦ ପଣ୍ଡାଙ୍କୁ ପଚାରିବାରୁ ପତ୍ର ଫଡ଼ି ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ନେଇ ଲାଠୋର ଥାନାରେ ଅଭିଯୋଗ କରାଯାଇଥିବା ପ୍ରକାଶ କରିଛନ୍ତି। ବେଦବର ଛତ୍ରିଆଙ୍କ ରିପୋର୍ଟ, କୋଶଳ ଟାଇମ୍ସ।